ନମସ୍କାର, ରିତମ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ସେଠାରେ କିଛି ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ଚର୍ଚ୍ଚା ହେଉଛି, ନବୀନ ଏବେ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛନ୍ତି। ଆସନ୍ତା 22ରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡିଲିମିଟେସନ ବୈଠକ ଡାକିଥିବାରୁ ସେଇଥିରେ ଯୋଗ ଦେବାକୁ ଯାଉଥିବା କୁହାଯାଉଛି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖ ରବିବାର ଦିନ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ମନ୍ କି ବାତ୍ର 120ତମ ସଂସ୍କରଣ ପାଇଁ ସମସ୍ତଙ୍କଠାରୁ ମତାମତ ଲୋଡ଼ାଯାଇଛି। ଜନସାଧାରଣ ନମୋ ଆପ୍ରେ ସେମାନଙ୍କର ମତାମତ ଦେଇପାରିବେ। ଏହା ବ୍ୟତୀତ ସେମାନେ 1811 7800 ଡାଏଲ୍ କରି ସେମାନଙ୍କର ମତାମତ ରେକର୍ଡ କରିପାରିବେ। ଭୋଟର ତାଲିକାରେ ସଂଶୋଧନ ପରେ ନିର୍ବାଚନ କମିଶନ ଏବେ ଏହାକୁ ଆଧାର ସହିତ ସଂଯୋଗ କରିବା ନେଇ ଚିନ୍ତା କରୁଛନ୍ତି। ଏହି କାରଣରୁ କମିଶନ ଏହାକୁ ପୁନଃ ଆଧାର ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ତାଙ୍କ ପକ୍ଷ ଉପସ୍ଥାପନ କରିପାରନ୍ତି। ଭୋଟର ତାଲିକାରେ ଅନିୟମିତତା ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକ ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇସାରିଛନ୍ତି। ରାଜ୍ୟରେ ଗତ କିଛି ଦିନ ହେଲା ତାପମାତ୍ରା ବଢ଼ିବାରେ ଲାଗିଛି। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପାରଦ ଉପରମୁହାଁ ରହିଛି। ଏଭଳି ସ୍ଥିତିରେ ଖରାରେ ଜଳୁଛି ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା। ଗୁଳୁଗୁଳି ସହ ତାତି ଅଧିକ ଅନୁଭୂତ ହେଉଛି। ଦିନ 2:30 ସୁଦ୍ଧା ବିଭିନ୍ନ ସହର ତାପମାତ୍ରା ବଢ଼ିବାରେ ଲାଗିଛି। ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପକ୍ଷେ ଆଜିଠୁ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କର୍ଣ୍ଣାଟକ ହାବେରୀରେ ପୁଣି ଥରେ ଲଭ୍ ଜିହାଦକୁ ନେଇ ରାଜନୀତି ସରଗରମ ହୋଇଛି। ମସୁର ଗାଁର 23 ବର୍ଷୀୟା ସ୍ୱାତି ବାଡ଼ଗେଙ୍କୁ ତାଙ୍କ ମୁସଲମାନ ପ୍ରେମିକ ନୟାଜ ଏବଂ ତାଙ୍କ ଦୁଇ ବନ୍ଧୁ ଗଳା କାଟି ହତ୍ୟା କରିଛନ୍ତି। ପୋଲିସ କହିବା ଅନୁଯାୟୀ, ସ୍ୱାତି ନାୟଜଙ୍କ ସହ ସମ୍ପର୍କ ଥିଲା, କିନ୍ତୁ ଗତ କିଛି ଦିନ ଧରି ସ୍ୱାତି ତାଙ୍କଠାରୁ ଦୂରତା ବଜାୟ ରଖୁଥିଲେ। ଏଥିରେ ରାଗିଯାଇ ନାୟଜ ତାଙ୍କ ବନ୍ଧୁଙ୍କ ସହ ମିଶି ସ୍ୱାତିଙ୍କୁ ଗଳା କାଟି ହତ୍ୟା କରି ତାଙ୍କ ମୃତଦେହଙ୍କୁ ତୁଙ୍ଗଭଦ୍ରା ନଦୀରେ ଫିଙ୍ଗି ଦେଇଥିଲେ। ସ୍ୱାତିଙ୍କ ମା ଶଶିକଳା ଏକ ନିଖୋଜ ରିପୋର୍ଟ ଦାଖଲ କରିବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ବେଆଇନ ଅନୁପ୍ରବେଶ ରୋକିବାକୁ 43 ଦେଶ ଉପରେ କଟକଣା ଲଗାଇବାକୁ ଯାଉଛି ଆମେରିକା। ପାକିସ୍ତାନ, ଉତ୍ତର କୋରିଆ ସମେତ 43 ଦେଶ ଉପରେ ଆମେରିକା କଟକଣା ଲଗାଇବ। 43 ଦେଶକୁ ରେଡ୍, ଅରେଞ୍ଜ, ୟେଲୋ ତିନିଟି କାଟାଗୋରୀରେ ଭାଗ କରିଛି ଟ୍ରମ୍ପ ପ୍ରଶାସନ। ପାକିସ୍ତାନର ବେଲୁଚିସ୍ତାନରେ ଜାଫର ଏକ୍ସପ୍ରେସ ଟ୍ରେନ୍ ଉପରେ ଆକ୍ରମଣ ସମ୍ପର୍କରେ ପାକିସ୍ତାନ ସେନା ଭାରତ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛି। ବେଲୁଚିସ୍ତାନରେ ଆତଙ୍କବାଦ ପାଇଁ ସମସ୍ତ ପାଣ୍ଠି ଭାରତରୁ କରାଯାଉଛି। ବେଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବୁଗତିଙ୍କ ସହ ଜେନେରାଲ ଚୌଧୁରୀ ଟ୍ରେନ୍ ଅପହରଣ ମାମଲା ଉପରେ ବିବୃତ୍ତି ଦେଇଛନ୍ତି। ସେପଟେ ବିଦ୍ରୋହୀମାନେ କହିଛନ୍ତି, ସର୍ତ୍ତ ମାନିନଥିବାରୁ ସମସ୍ତ ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି। ପାକିସ୍ତାନ କିନ୍ତୁ ଏହାକୁ ମାନିନାହିଁ। ଖୁବ୍ ଶୀଘ୍ର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେରିବେ ସୁନିତା ୱିଲିୟମ୍ସ। ଚଳିତ ମାସ 19 ସୁଦ୍ଧା ନାସାର ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋର ପୃଥିବୀପୃଷ୍ଠକୁ ଫେରିବେ ବୋଲି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ କୁହାଯାଇଛି। ଏହି ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ କେନେଡି ସ୍ପେସ୍ ଷ୍ଟେସନରୁ ଉତ୍କ୍ଷେପଣ ହୋଇଛି। ନାସାର ଚାରି ମହାକାଶଚାରୀ ଆନେ ମ୍ୟାକକ୍ଲେନ୍, ନିକୋଲ ଆୟେସ୍, ତାକୁୟା ଓନିସି ଏବଂ କିରିଲି ପେସ୍କୋଭ ଏହି ଫାଲକନ୍ 9 ରକେଟ୍ ସାହାଯ୍ୟରେ ମହାକାଶକୁ ଯାତ୍ରା କରିଛନ୍ତି। କେନ୍ଦ୍ର ସରକାର ଏବଂ ତାମିଲନାଡୁ ରାଜ୍ୟ ମଧ୍ୟରେ ଚାଲିଥିବା ଭାଷା ବିବାଦ ବଢ଼ିବାରେ ଲାଗିଛି। ଜନସେନା ପାର୍ଟି ମୁଖ୍ୟ ଏବଂ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ହିନ୍ଦୀକୁ ବିରୋଧ କରୁଥିବା ଲୋକଙ୍କ ଉପରେ ବର୍ଷିଛନ୍ତି। ଭାରତରେ ଭାଷାଗତ ବିବିଧତାକୁ ସଂରକ୍ଷଣ କରିବାର ଆବଶ୍ୟକତା ରହିଥିବା କହିଛନ୍ତି। ଦେଶ କେବଳ ଦୁଇଟି ନୁହେଁ, ତାମିଲ ସମେତ ଅନେକ ଭାଷାର ଆବଶ୍ୟକତା ଥିବା ସେ ପ୍ରକାଶ କରିଛନ୍ତି। ପଦ୍ମ ପୁରସ୍କାର 2026 ପାଇଁ ନାମାଙ୍କନ ଆଜିଠାରୁ ଆରମ୍ଭ ହୋଇଛି। ପଦ୍ମ ପୁରସ୍କାର ପାଇଁ ନାମାଙ୍କନର ଶେଷ ତାରିଖ ଚଳିତ ବର୍ଷ ଜୁଲାଇ 31 ରହିଛି। ଅନଲାଇନରେ କେବଳ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ awards.gov.inରେ ଏହି ପୁରସ୍କାର ଲାଗି ନାମାଙ୍କନ ଅଥବା ନାମାଙ୍କନ ଲାଗି ସୁପାରିଶ ଗ୍ରହଣ କରାଯିବ। 2026 ଗଣତନ୍ତ୍ର ଦିବସ ଅବସରରେ ପୁରସ୍କାର ପାଇଁ ମନୋନୀତ ବ୍ୟକ୍ତିଙ୍କ ନାମ ଘୋଷଣା କରାଯିବ। 3 ବର୍ଷ ଧରି ଚାଲିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପରିସମାପ୍ତି ହେବା ପାଇଁ ଆମେରିକା ନିକଟରେ ରୁଷିଆ ସର୍ତ୍ତ ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତିଙ୍କୁ ଯୁଦ୍ଧ ବନ୍ଦ ପାଇଁ ଅନୁରୋଧ କରିବା ପରେ ପୁଟିନ କହିଛନ୍ତି, ଆମେ ଆପଣଙ୍କ କଥାକୁ ସେତେବେଳେ ସମ୍ମାନ ଦେବୁ, ଯେତେବେଳେ ୟୁକ୍ରେନ୍ ସୈନ୍ୟମାନେ ଆତ୍ମସମର୍ପଣ କରିବେ। ଆଇପିଏଲ୍ର 2025ରେ ସମସ୍ତ ଦଳ ଅଧିନାୟକଙ୍କ ନାମ ଘୋଷଣା କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଅକ୍ଷର ପଟେଲଙ୍କ ନାମ ଘୋଷଣା କରିଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ପ୍ୟାଟ୍ କମିନ୍ସଙ୍କ ନାମ ଘୋଷଣା କରିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରଜତ ପଟିଦାର, ରାଜସ୍ଥାନ Royals Sanju Samson, Punjab Kings Shreyas Iyer, Lucknow super Giants Rishabh Pant, Mumbai Indians Hardik Pandya, Kolkata night Riders Ajinkya Rahane, Gujarat Titans Shubman Gill, Chennai super Kings Ruturaj ଗାଇକୱାଡ଼ଙ୍କ ନାମ ଘୋଷଣା କରିଛି।